ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଜାମ୍ମୁର ଜୁମ୍ବା ଜୁ। ତ ଦେଖିପାରୁଥିବେ କେତେ ନଜାରା। ତାର ଏଇଠି ସବୁ ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟୁଛୁ। ତ ଏଇଠି ଦେଖନ୍ତୁ, ତାର କିଛି ମ୍ୟାପ୍ ଥିଲା, କ'ଣ କ'ଣ ସବୁ ଆଗକୁ କେମିତି ଯିବୁ, କ'ଣ ଯିବୁ। ତ ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ଏଇଠି କେତେ ଆନିମଲ୍ ଅଛି କି ନାହିଁ, କ'ଣ ସବୁ ଜଣାପଡ଼ିବ ଗଲା ପରେ। ଆପଣମାନେ ମୋ ଭିଡ଼ିଓରେ ଏମିତି ବନି ରୁହନ୍ତୁ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଯଦି ବହୁତ ମାତ୍ରାରେ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଏଇଟା କିଛି ନୀଳ ଗାଈ ଥିଲେ ଏଇଠି।
ଆମେ ପୁରା ବୁଲି ବୁଲି ହାଲିଆ। କିଛି ନାହିଁ, ଆମର ସବୁଠୁ ବେଷ୍ଟ ଓଡ଼ିଶାର ଜୁ ନନ୍ଦନକାନନ। ଖାଲି ବଣ ଜଙ୍ଗଲ, ଖାଲି ବଣ ଜଙ୍ଗଲ, କିଛି ନାହିଁ ଆଉ। ହାଲିଆ ଲାଗିଲା। ଝିଅ ପେଲି ପେଲି ନେଉଛି। ଝିଅ ସେମିତି ନେ, ଝିଅ ସେମିତି ନେ। ମୁଁ ତ ସିଏ କ'ଣ ଗୋଟେ ଜୋତା କଲିକି ଚାଲିଲାଣି ସେ। ସିଏ ଆସୁନ। ସେ ଗୋଟେ କୁମ୍ଭୀର ଯେ ସିଏ ଶୋଇପଡ଼ିଛି, ଆମେ ଦେଖିବୁ କ'ଣ? ତୁ ଉଠିବା କଥା ସିନା।
ତ ଆପଣମାନେ ଏଇଠି ଦେଖନ୍ତୁ, ଆମେ ଆନିମଲ୍ କିଛି ପାଇଲୁନି, କୁମ୍ଭୀର ଗୋଟେ ଶୋଇପଡ଼ିଥିଲା। ତ ଏଇଠି ଆମେ ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ। ଏଇଠି ମୋ ଶାଶୁ ସେ ଚାଲି ପାରୁନାହାନ୍ତି, ମୋ ଝିଅ ତାଙ୍କୁ ପେଲି ପେଲି ନେଉଛି। ଏଇଠି ସବୁ ଚିଡ଼ା ମାନେ ମଜାମସ୍ତି ଚାଲିଥିଲା। ଏଇଠି ଟୋଟାଲ୍ ଫୁଲ୍ କମେଡ଼ି ଭିଡ଼ିଓ ଥିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ତ ଯଦି ବହୁତ ମାତ୍ରାରେ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ 1 କିଲୋମିଟର ଚାଲିକି ଆସିଲା ପରେ ଆଉ ଗୋଟେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରୁଥିବେ ଝିଙ୍କ। ତ ଏଇଠି ଆସିକି ଆମେ ପହଞ୍ଚିଲୁ।
ଏରେ ଏରେ ମାଛି।
ଆଉ ଗୋଟେ ଥିଲା କ'ଣ ନୀଳ ଗାଈ, ତ ସେତିକି ମାତ୍ର ଥିଲା ଏଇ ଜୁରେ।
ଭାଲୁ ଜଙ୍ଗଲୀ, ଆଉ ଗୋଟେ ଆଗରେ ଅଛି ଜଙ୍ଗଲୀ ବିଲି ଯେ ଆମେ କିନ୍ତୁ ଦେଖିବାକୁ ଯିବୁନି। ଏଇଠି ଦେଖିବ। ଅଛି, ଖାଲ ଅଛି।
ଏ ଦେଖାଯାଆନ୍ତୁ ତାଙ୍କୁ ସାମନେ ସିଧା କର ଦେଖିବେ।
ହଁ ନା, ଏଇଟା ମୋଟା ମୋଟା ହେଇଛନ୍ତି ଭାଲୁ ଗୁଡ଼ାକ ସବୁଠୁ। ଏଇ ସେଠି ଗୋଟେ ଦେଖ, କେଡ଼େ ବଡ଼, ସେ ଖାଲରେ ଶୋଇଛି।
ପାଣି।
ହଁ।
हिरन हिरन के बच्चे इधर।